ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ଯେହେତୁ ଖରା ଦିନ ଆସିଗଲାଣି, ଇଚ୍ଛା ତ ହବ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଗୋଟେ କିଣି ଆଣିଥିଲି ଆଉ ମାଆକୁ ଦେଇ ଦେଇଥିଲି। ମା ଗ୍ଲାସରେ ସମସ୍ତଙ୍କୁ ଦେଇ ଦେଇଥିଲା ପିଇବା ପାଇଁ। ଫାଷ୍ଟ ତ ସୋନୁକୁ ଦିଆହେଲା, ତାପରେ ମତେ ଦେଇଦେଲା। କୋଲ୍ଡ ଡ୍ରିଙ୍କସ୍ ପିଇକିରି ଯାଇ ବାହାରେ ଦେଖିଲା ବେଳକୁ ମୋ ଭାଇ କିଣିକି ଆଣିଥିଲା ଭାରି ବଜାରରୁ ଚିକେନ। ଚିକେନ ତ ସେ ମତେ ଦେଇଦେଲା ଆଉ ମୁଁ ଘରକୁ ଆଣିକିରି ପଳେଇ ଆସିଲି। ପଲିଥିନରୁ ଚିକେନ ତକ ସବୁ ବାହାର କରିଦେଲି ଆଉ ଗୋଟେ ଜାଗାରେ ନେଇକିରି ଭଲ ଭାବରେ ତାକୁ ଧୋଇଦେଲି। ଚିକେନକୁ ଭଲ ଭାବରେ ମୁଁ କ୍ଲିନ୍ କରିକିରି ଧୋଇଦେଲି। ଚିକେନ ତରକାରୀ ବନେଇବା ପାଇଁ ମସଲା ଆମର ଏବେ ରେଡି ହେଇଯାଇଛି। ଚିକେନ ତରକାରୀ ବନେଇବା ପାଇଁ ଯୋଉ ସବୁ ମସଲା ଦରକାର, ମୁଁ ସବୁ ପକେଇକିରି ଭଲ ଭାବରେ କଷିଦେଲି। ମସଲା ଆମର ଭଲ ଭାବରେ ହେଇଯାଇଥିଲା ଆଉ ଚିକେନ ପକେଇକିରି ମୁଁ ଭଜା ଯାଇଥିବା ଆଳୁକୁ ପକେଇକିରି ଭଲ ଭାବରେ କଷିଦେଲି। ଚିକେନ ତ ଯୋଉଦିନ ଘରକୁ ଆସିଥିବ, ସେଦିନ ମୋର ପୁରା ଜିଙ୍ଗାଲାଲା। ଆଉ କୋଉମାନଙ୍କୁ ଚିକେନ କଷା ଖାଇବାକୁ ମୋ ପରିକା ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ଚିକେନ ଏବେ ଭଲ ଭାବରେ କଷି ହେଇଗଲାଣି ଆଉ ପାଣି ଦେଇକିରି ଘୋଡ଼ଣୀ ଘୋଡ଼େଇ ଦେଲି ଆଉ କିଛି ସମୟ ସିଝିବାକୁ ଛାଡ଼ିଦେଲି। ଚିକେନ ତରକାରୀ ପୁରାପୁରି ଏବେ ରେଡି ହେଇଯାଇଛି ଆଉ ମୋ ଭାଇ ପତ୍ର ସବୁ କାଟି ଆଣି ପକେଇଦେଲା। ଚିକେନ ତରକାରୀ ସମସ୍ତଙ୍କ ପାଇଁ ବଢା ହେଇଯାଇଥିଲା ଆଉ ମୁଁ ସମସ୍ତଙ୍କୁ ନେଇକିରି ଖାଇବା ପାଇଁ ଦେଇ ଦେଇଥିଲି ଆଉ ସମସ୍ତେ ମିଶିକିରି ଆମେ ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ।